ଜୟ ଜଗନ୍ନାଥ। Hello friends, welcome to School Wala। ଆଜି ଏଇ ଭିଡ଼ିଓରେ ଆମେ OSSSC CGL 2024 exam, ଯେଉଁଟାକି ଆମର ଅକ୍ଟୋବର ମାସରେ ହେବ, ତାର ପ୍ରିଲିମ୍ ପାଇଁ DI set discussion କରିବା। ତ ଏଇ ସିରିଜ୍ ଆମର ଚାଲିବ ଟୋଟାଲ୍ ଏକ୍ଜାମ୍ ଯାଏଁ, ବୁଝିହେଲା? ଟିଲ୍ ଏକ୍ଜାମ୍ ଯାଏଁ ଆମେ DI ସେଟ୍କୁ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଫାର୍ଷ୍ଟ ଦେଖ, DI କ'ଣ? DI ହେଉଛି କିଛି ଡାଟା ଆମକୁ ଦେଇଥିବ, କିଛି ତଥ୍ୟ ଦେଇଥିବ। ତ କେଉଁ ଫର୍ମରେ ଦେଇଥିବ ନା ସେ ଆମକୁ ଟାବୁଲାର ଫର୍ମରେ ଦେଇଥିବ, ବୁଝିଲା? କେଉଁଥିରେ ନା ଟାବୁଲାରେ ଦେବ, ନହେଲେ ଆମକୁ ଲାଇନ୍ ଗ୍ରାଫ୍ ଦେବ, ଲାଇନ୍ ଗ୍ରାଫ୍ ହଉ, ନହେଲେ ଆମକୁ ବାର ଗ୍ରାଫ୍ ହଉ, ନହେଲେ ଆମକୁ ଭେନ୍ ଡାଇଗ୍ରାମ ହଉ, ନହେଲେ କେସଲେଟ୍, ବୁଝିଲା? ତ ଏଇଭଳି ଭାବରେ ଆମକୁ କିଛି ତଥ୍ୟ ଦେଇଥିବ। OSSSC CGL ଯାହା ବି କ୍ୱେଶ୍ଚନ୍ ଆସୁଛି ନା, ଏଇ ତକରୁ ଆସୁଛି, ଅଲଗା କିଛି ରାଡାର କି ଅଲଗା କିଛି ଇଏରୁ ଆସେନି। ତ ୟାରି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ବୁଝିଲା? Tabular, line graph, bar, Venn diagram, caselet, ଏଇ ତକରୁ ହିଁ ଆସିବ DI। ତ ଆମେ ସେଇ ସବୁ ଗୁଡ଼ାକୁ ଡିସ୍କସନ୍ କରିବା ଏଇ ସିରିଜ୍ରେ, ତ DI ଆପଣମାନଙ୍କର ଷ୍ଟ୍ରଙ୍ଗ ହେଇଯିବ। ତ ଗୋଟେ ଜିନିଷ, ଯେଉଁ ଜିନିଷ ଆମେ ପ୍ରିପେୟାର କରୁଛେ, ଏକ୍ଜାମ୍ରେ ତାର ୱେଟେଜ୍ କେତେ ସେଇଟା ଜାଣିଥିବା ଦରକାର। ତ OSSSC CGL ପ୍ରିଲିମ୍ରେ ସମସ୍ତେ ଜାଣିଛ ଯେ 150 ମାର୍କର ଏକ୍ଜାମ୍ ହେଉଛି। ଯଦି 150 ମାର୍କର ଏକ୍ଜାମ୍ ହେଉଛି, ସେଥିରୁ 30 ମାର୍କ ଆସୁଛି କେଉଁଥିରୁ ନା ଆମର DI ସେକ୍ସନରୁ ଆସୁଛି। ତ ଜଣେ ଆରାମସେ DIରେ 30 ଆଉଟ୍ ଅଫ୍ 30 ସ୍କୋର କରିପାରିବ, ବୁଝିହେଲା? ତ 2023 ଆମର ଏକ୍ଜାମ୍ ହେଇଥିଲା CGLର, ଯେଉଁଟାକି 2024ରେ ହେଇଥିଲା। 2023 CGLର ଏକ୍ଜାମ୍ଟା 2024ରେ ହେଇଥିଲା। ତ ତାର ପ୍ରିଲିମ୍ରେ ଯେଉଁ DI ଆସିଥିଲା ନା, ଟିକେ ଟଫ୍ ଥିଲା DI। ତ ସେଇ DIକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓକେ, ତ ଷ୍ଟାର୍ଟ କରିବା। ତ ଦେଖ, ଏଇ DI ସେଟ୍ଟି ଆମର ଆସିଥିଲା ଏକ୍ଜାମ୍ରେ, ଯେଉଁଟାକି ଟିକେ ଟଫ୍ ଥିଲା, ବୁଝିଗଲା? ମଡରେଟ୍ ଲେଭେଲ୍ ଥିଲା, କିନ୍ତୁ ଆସାନ ଥିଲା, କରିପାରିବ ଜଣେ ଯଦି ଠିକ୍ସେ ବୁଝିଛି ଭେନ୍ ଡାଇଗ୍ରାମକୁ, ସେମାନେ କରିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ'ଣ କରିବେ? DI କଲାବେଳେ ଯାହା ଡାଇରେକ୍ସନ୍ ଦେଇଛି ତାକୁ ଭଲ ଭାବରେ ଧ୍ୟାନ ସହକାରେ ତାକୁ ପଢ଼ିବେ। ଯଦି ସେଥିରେ କିଛି ନୋଟ୍ ଦେଇଛି, ତାକୁ ବି ଧ୍ୟାନ ସହକାରେ ପଢ଼ିବେ। ତ ଦେଇଛି ଏଠି ନୋଟ୍ରେ, ଦେଖ କ'ଣ ଦେଇଛି: Use additional information given in any question or its answer for answering subsequent questions। ଦେଖ, ଏଇ ନୋଟ୍ ଲାଗି ପିଲା ଫସିଥିଲେ ଏକ୍ଜାମରେ। ଓକେ, କ'ଣ ଦେଇଛି ଯେ ଆଡ଼ିସନାଲ୍ ଇନଫର୍ମେସନ୍ ଯଦି କିଛି ଦେଇଛି କ୍ୱେଶ୍ଚନରେ କିମ୍ବା ଆନ୍ସର୍ ଦେଇଛି, ତ ତାକୁ ତା ପର କ୍ୱେଶ୍ଚନ୍ କିମ୍ବା ତା ପୂର୍ବ କ୍ୱେଶ୍ଚନ୍ ଆମେ ସମାଧାନ କରିବା ପାଇଁ ସେଇ ଆନ୍ସର୍କୁ ବ୍ୟବହାର କରିପାରିବା। ଏଇ ଜିନିଷଟା କ୍ଲିଅରଲି ମେନସନ୍ ଅଛି DIରେ। ଓକେ, ତ ଭେନ୍ ଡାଇଗ୍ରାମ ବାଲା ଦେଇଛି। ତ ଏଠି ତିନିଟା ସବଜେକ୍ଟ କଥା ଦେଇଛି, ଜିଓଗ୍ରାଫି, ଇଂଲିଶ, ଇକୋନୋମିକ୍ସ ଦେଇଛି। ଜିଓଗ୍ରାଫିରେ ଟୋଟାଲ୍ ଆମକୁ ଦେଇଦେଇଛି 67। ମେନସନ୍ କରିନି ଷ୍ଟୁଡେଣ୍ଟ କି କ'ଣ, ସେମିତି କିଛି ମେନସନ୍ କରିନି। ତ ଟୋଟାଲ୍ ନମ୍ବର ଆମକୁ ଦେଇଦେଇଛି ଜିଓଗ୍ରାଫି 67। କିନ୍ତୁ ଦେଖ, ଇକୋନୋମିକ୍ସର ନମ୍ବର ଦେଇନି, ଇଂଲିଶର ନମ୍ବର ଦେଇନି। ବର୍ତ୍ତମାନ ଏଠି ତିନିଟା ଭ୍ୟାରିଏବୁଲ୍ ଦେଇଦେଇଛି ଆମକୁ, ଏ ଗୋଟେ ଭ୍ୟାରିଏବୁଲ୍, ସି ଗୋଟେ ଭ୍ୟାରିଏବୁଲ୍, ବି ଗୋଟେ ଭ୍ୟାରିଏବୁଲ୍। ତ ଫାର୍ଷ୍ଟ ଆମେ DIକୁ ୟୁଜ୍ କରିବା, ଡାଟା ଯାହା ଦେଇଛି ତାକୁ ୟୁଜ୍ କରିକି କିଛି ବାହାର କରିପାରୁଛେ ଆଉଟପୁଟ୍, ତ ସେଇଟାକୁ ଫାର୍ଷ୍ଟ ଆମେ ଦେଖିବା। ତ କ'ଣ କରିବା ନା ଫାର୍ଷ୍ଟ ଦେଖ, ଇଂଲିଶ କଥା ମୁଁ କହୁଛି, ଇଂଲିଶ ସେକ୍ସନ୍ କଥା ଦେଖ। ଆଚ୍ଛା, ମୁଁ ଏଠି ଟୋଟାଲ୍ ଇଂଲିଶ କେତେ କହିପାରିବି? କହିପାରିବି, ଆରାମସେ କହିପାରିବି। ଇଏ ହେଇଗଲା 16, ଇଏ ହେଇଗଲା 14, ତ ଟୋଟାଲ୍ ହେଇଗଲା 30। ଇଏ 25, 55, ଇଏ ରହିଗଲା ଏ। ତାହେଲେ ଇଂଲିଶ ସେକ୍ସନ୍ କଥା ମୁଁ କହିପାରିବି, ଇଂଲିଶର ଟୋଟାଲ୍ ହେଉଛି 55 plus A। A variable, ଏର ମୂଲ୍ୟ ମୁଁ ଜାଣିନି, ତ ଭ୍ୟାରିଏବୁଲ୍ ବାହାର କରିଦେଲି। ଓକେ, ଦେନ୍ ଆମେ ଜିଓଗ୍ରାଫି ସେକ୍ସନକୁ ଯିବା। ଜିଓଗ୍ରାଫିରେ ଟୋଟାଲ୍ ଆମକୁ ଦେଇଦେଇଛି 67। ଆଚ୍ଛା, ଏଇ 67 ଦେଇଛି, ତ ଜିଓଗ୍ରାଫିରୁ ମୁଁ ଆଉ କିଛି ପାଇପାରିବି କି? ଭ୍ୟାରିଏବୁଲ୍ ଯଦି ଜିଓଗ୍ରାଫିର ଟୋଟାଲ୍ ଭ୍ୟାଲ୍ୟୁ ବାହାର କରିବି, ଇଏ ହେଇଗଲା 14, ଇଏ ହେଇଗଲା 13, 27, ଇଏ ହେଇଗଲା ସି, ଇଏ ହେଇଗଲା ଏ। ତାହେଲେ ଜିଓଗ୍ରାଫିରେ ଏମିତି ଟୋଟାଲ୍ ଭାବରେ ମୁଁ କହିପାରିବି A plus C plus 27 is equal to 67 ଆମକୁ ଦେଇଦେଇଛି। 27 ରାଇଟ୍ ସାଇଡ଼୍କୁ ନେଇକି ଆମେ କ୍ୟାନସେଲ୍ କରିଦେଲେ ପାଇଯିବା A plus C is equal to 40। Variable ଏଇଠି ଗୋଟେ ଜିନିଷ ପାଇଗଲେ, A plus C is equal to 40। Okay, then ଆମର ରହିଗଲା ଇକୋନୋମିକ୍ସ। ଇକୋନୋମିକ୍ସରୁ ଆମେ କ'ଣ ପାଇପାରିବା? ଦେଖ, ଇକୋନୋମିକ୍ସରେ ସେମିତି ଟୋଟାଲ୍ ମୁଁ ବାହାର କରିପାରିବି। ଟୋଟାଲ୍ ବାହାର କଲେ କ'ଣ ହେଇଯିବ? ଇଏ ଗଲା 13, ଇଏ ଗଲା 16, ଟୋଟାଲ୍ 29, ଇଏ ରହିଗଲା ଏ, ଇଏ ରହିଗଲା ବି। ତ 29 plus A plus B, ଇଏ ଆମର ଟୋଟାଲ୍ ହେଇଗଲା ଇକୋନୋମିକ୍ସ କଥା।
ଆଉ ଏଥିରୁ କିଛି ଡାଟା ଆମେ ଏକ୍ସଟ୍ରାକ୍ଟ କରିପାରୁଛେ କି କିଛି ବାହାର କରିପାରୁଛେ ନା? ଆଉ କିଛି କରିପାରୁନେ। ତ ଆମେ ଡାଇରେକ୍ଟ ଯିବା ବର୍ତ୍ତମାନ କ୍ୱେଶ୍ଚନକୁ। ତ ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନକୁ ଆମେ ଗଲେ। କ୍ୱେଶ୍ଚନ କାହିଁକି ଗଲେ? ଆମକୁ ଦେଖ ନୋଟ୍ରେ ଦେଇଥିଲା, ଯଦି କ୍ୱେଶ୍ଚନ ହଉ କି ଆନ୍ସରରୁ କିଛି ବାହାରୁଛି, ତାକୁ ଆମେ ୟୁଜ୍ କରିପାରିବା। ତ 61 କ୍ୱେଶ୍ଚନ ଏଠି ଦେଲା, how many students study geography or English? ଆଚ୍ଛା, କେତେ ଜଣ ଜିଓଗ୍ରାଫି ଆଉ ଇଂଲିଶ ପଢ଼ୁଛନ୍ତି, ସେଇ ଜିନିଷଟା ଆମକୁ କହୁଛି। ତ ଜିଓଗ୍ରାଫି ଆଉ ଇଂଲିଶରେ ଭ୍ୟାରିଏବୁଲ୍ ଅଛି, ତ ଆମେ ବାହାର କରିପାରିବାନି। ଓକେ, ଯେହେତୁ ଭ୍ୟାରିଏବୁଲ୍ ଅଛି, ଆମେ ବାହାର କରିପାରିବାନି। ଦେନ୍ ଏଇ କ୍ୱେଶ୍ଚନ୍ ଆମେ କିଛି ବି କରିପାରିବାନି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଏଠି କେତେ କ'ଣ ଦେଇଛି ଦେଖ ଆମକୁ ଏଠି। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ if 32 students study only geography। ଆଚ୍ଛା, ଏଇଠି ଗୋଟେ ଜିନିଷ ଆମେ ପାଇଗଲେ। ଓନ୍ଲି ଜିଓଗ୍ରାଫି ମାନେ ଦେଖ, ଓନ୍ଲି ଜିଓଗ୍ରାଫି କେଉଁଠି ତକ? ଏଇ ପୋର୍ସନ୍ ତକ ହେଉଛି ଓନ୍ଲି ଜିଓଗ୍ରାଫି। ଆଚ୍ଛା, ଓନ୍ଲି ଜିଓଗ୍ରାଫି ମାନେ ଏଇଟା ଭ୍ୟାରିଏବଲ୍ ଥିଲା ସି। ତାହେଲେ ସିର ମୂଲ୍ୟ ଆମକୁ ଏଠି ଦେଇଦେଲା କେତେ? 32 ଦେଇଦେଲା। ଆଚ୍ଛା, ସିର ମୂଲ୍ୟ 32 ଦେଲା। ଫାର୍ଷ୍ଟ ଏଠି ଗୋଟେ ଜିନିଷ ଆମେ ବାହାର କରିଥିଲେ, ମନେ ଅଛି? କ'ଣ ବାହାର କରିଥିଲେ ନା A plus C is equal to 40। ତାହେଲେ ମୁଁ କହିପାରିବି A is equal to 40 minus 32। ସିର ମୂଲ୍ୟ ଆମକୁ ଦେଇଦେଲା, ତ 40 ମାଇନସ୍ 32 ହେଲେ ଏର ମୂଲ୍ୟ ପାଇଗଲେ ଆମେ 8। ଓକେ, ତା ଆକୁ ଇରେଜ୍ କରିଦେଲେ ଦେଖ, ଆମେ ଆଉ କିଛି ଡାଟା ଭ୍ୟାରିଏବଲ୍ ଏଠି ପାଇଗଲେ, ଏର ମୂଲ୍ୟ ପାଇଗଲେ 8। ତ ଏ ଜାଗାରେ ମୁଁ 8କୁ ଲେଖିଦେଲି। ଆଚ୍ଛା, ସି ଜାଗାରେ ପାଇଗଲେ ଆମେ 32, ଦୁଇଟା ଭ୍ୟାରିଏବଲ୍ ପାଇଗଲେ। ବାକି ରିମେନିଂ ଗୋଟେ ଭ୍ୟାରିଏବଲ୍ ରହିଗଲା ବି, ଯାହାର ମୂଲ୍ୟ ଆମେ ଏ ଯାଏଁ ପାଇନାହୁଁ। ଆଚ୍ଛା, ତ ବର୍ତ୍ତମାନ ଏ ଆଉ ସି ପାଇଗଲେ, ତାହେଲେ ଇଂଲିଶର ମୂଲ୍ୟଟା ଆମେ କହିପାରିବା 55 plus A, that is 63। ଇଂଲିଶର ଭ୍ୟାଲ୍ୟୁ ବି ପାଇଗଲେ। ଦେନ୍ ବର୍ତ୍ତମାନ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେବାକୁ ସକ୍ଷମ। କାହିଁକି ଆମକୁ ଦେଲା ଦେଖ, how many student study geography or English? ଆଚ୍ଛା, ପିଲାବେଳେ ସମସ୍ତେ ସେଟ୍ ପଢ଼ିଛେ, ସେଇଥିରୁ ଗୋଟେ କନସେପ୍ଟ ଅର୍ ଥିଲା ଜାଣିଥିବା, ଯେଉଁଟାକି ଆମେ କହୁଛେ ଏ ୟୁନିୟନ୍ ବି ବା ସମଥିଙ୍ଗ ହେଲା, ୟୁନିୟନ୍ ସେଟ୍ ଯେଉଁଟା କହୁଛେ। ୟୁନିୟନ୍ ବିଟା କେମିତି ବାହାରେ ନା ଏର ମଡ୍ ପ୍ଲସ୍ ବିର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍। ଓକେ, ଏଇ ଜିନିଷଟା ହେଉଛି ଏ ୟୁନିୟନ୍ ବିର ମଡ୍। ସେମ୍ ଜିନିଷ ଆମକୁ ଏଇଠି ପଚାରିଛି ଯେ how many students study geography or English, ମାନେ କେତେ ଜଣ କେବଳ ଜିଓଗ୍ରାଫି କିମ୍ବା ଇଂଲିଶ ପଢ଼ୁଛନ୍ତି, ବୁଝିହେଲା? ତ ଏଇଠୁ ଆମେ ବାହାର କରିପାରିବା ଆରାମସେ। ବର୍ତ୍ତମାନ ଦେଖ, ଟୋଟାଲ ଜିଓଗ୍ରାଫିରେ କେତେ ହେଉଛି? ଜିଓଗ୍ରାଫିରେ 67। ବର୍ତ୍ତମାନ ଆମେ ଇଂଲିଶ ବାହାର କରିଦେଲେ, ଇଂଲିଶରେ ହେଇଗଲା 63। ତ 67 ପ୍ଲସ୍ 63 ମାନେ ଯେଉଁଟା ଆମେ କହୁଥିଲେ ଏର ମଡ୍ ପ୍ଲସ୍ ବିର ମଡ୍। ଆଚ୍ଛା, ଏଠୁ ମାଇନସ୍ କରିବା କେଉଁଟା? ଏ ଇଣ୍ଟରସେକ୍ସନ୍ ବିର ମଡ୍, ଅର୍ଥାତ୍ ଯେଉଁଟା ଉଭୟ ଏଥିରେ ଥିବ, ସେଇ ଜିନିଷଟାକୁ ଆମେ ଏଠି କ୍ୟାନସେଲ୍ ଆଉଟ୍ କରିବା। ତ ଉଭୟ ଜିଓଗ୍ରାଫି ଆଉ ଇଂଲିଶରେ କେଉଁ ପୋର୍ସନଟା ରହୁଛି? ଏଇ ପୋର୍ସନଟା ଦେଖ, ଏଇ ପୋର୍ସନଟା ଉଭୟ ଜିଓଗ୍ରାଫି ଆଉ ଇଂଲିଶରେ ରହୁଛି। ତ ଇଏ ହେଇଗଲା 14, ଇଏ ହେଇଗଲା 8, ତ ଟୋଟାଲ ହେଇଗଲା 22। ଆଚ୍ଛା, 67 63 କେତେ ହେଇଗଲା? 120, ସରି, 130 ହେଇଗଲା। 130 minus 22, 130 minus 22 କରିଦେଲେ ଆମେ ପାଇଯିବା କେତେ? 108। ତ ଆମର ଆନ୍ସର୍ ହେଇଗଲା କେତେ? 108। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଫାର୍ଷ୍ଟ ଅପସନ୍ ହେଲା ଆମର ଆନ୍ସର୍। ତ ଏଥିରେ ଡିଆଇରେ ଦେଖ, ମେନ୍ ଜିନିଷ ଥିଲା ଭ୍ୟାରିଏବୁଲ୍ର ମୂଲ୍ୟଟା ବାହାର କରିବା। ଯଦି ଭ୍ୟାରିଏବୁଲ୍ର ମୂଲ୍ୟ ଆମେ ବାହାର କରିଦେଉଛେ, ଡିଆଇ ବହୁତ ହି ଇଜି ହେଇଯାଉଛି ଆମ ପାଇଁ। ଓକେ, ଦେନ୍ ଆମର ସେକେଣ୍ଡ କ୍ୱେଶ୍ଚନକୁ ମୁଭ୍ କରିବା। ଏ ଡିଆଇର ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ଯେଉଁଟା ଆମେ ତ ଅଲରେଡ଼ି ବାହାର କଲେ, 32 student study only geography, how many student study English? ତ ଇଂଲିଶ କେତେ ଜଣ ଷ୍ଟଡି କରୁଛନ୍ତି, ଅଲରେଡ଼ି ଆମେ ଏଟା ବାହାର କରିଥିଲେ। 55 ପ୍ଲସ୍ ଏର ମୂଲ୍ୟ ନେଇଯାଇଥିଲା, ତ ଇଏ ଯାଇଥିଲା 63। ତାହେଲେ 63 ହେଇଗଲା ଆମର ଏଠି ଆନ୍ସର୍। ଓକେ, ତ ଫାର୍ଷ୍ଟ ଅପସନ୍ ହେଇଗଲା answer. Then next question number 63 ଦେଲା ଆମକୁ ଏଠି ଯେ how many students study economics or geography or both but not all three? ଆଚ୍ଛା, ଯଦି ଆମେ ଓନ୍ଲି ଜିଓଗ୍ରାଫି କଥା କହିବା, ତାହେଲେ ସେ କେତେ ହେଇଯିବ? ସି ହେଇଗଲା ତ 32 ଆମେ ଜାଣିଛେ, ତ 32 ପ୍ଲସ୍ ଇଏ ହେଇଗଲା 14, ତ କେତେ ହେଇଗଲା ଆମର? 46 ହେଇଗଲା ଜିଓଗ୍ରାଫି, ଯେଉଁଥିରେ ଦେଖ 13 ଆଉ ଏ ରହୁଛି ବୋଥରେ, ବୁଝିଲା? ତ ତାକୁ ଛାଡ଼ିକି ମୁଁ କହୁଛି, ତ ଇଏ ହେଇଗଲା 46 ପ୍ଲସ୍। ବର୍ତ୍ତମାନ ଇକୋନୋମିକ୍ସରେ ସେମ୍ ଜିନିଷ ଯଦି ଦେଖିବା, ଇଏ କେତେ ହେଇଗଲା? ଏ ଟୋଟାଲଟା ଇଏ ହେଇଗଲା ବି ପ୍ଲସ୍ ଏ 16, ତ ଅର୍ଥାତ୍ 46 plus 16 plus B ହେଇଗଲା ଇଏ। ଓକେ, ତ ଏଇ ଜିନିଷ ହେଇଗଲା। ତ ଏଥିରେ ଏଇ 13ଟାକୁ ଆଡ଼୍ କରିବା, କାହିଁକିନା ବୋଥ୍ ଆମକୁ ଦେଇଛି, ତ ବୋଥ୍ ଏଠି 13 ଆଡ଼୍ କଲି ମୁଁ, ପ୍ଲସ୍ 13। ଓକେ, ତ ସେଥିରୁ ଆମେ କ'ଣ କରିବା? ଏ ବର୍ତ୍ତମାନ ହେଇଗଲା 46 ଆଉ 16, କେତେ ହେଇଗଲା ଆମର? 46, ଇଏ 52, 52, 62, 62, ଇଏ 13, ତ 75 ପ୍ଲସ୍ ବି ହେଇଗଲା। ଦେଖ, ଆମକୁ କ'ଣ ଦେଇଥିଲା କ୍ୱେଶ୍ଚନ୍? ବୋଥ୍ ହେବ କିନ୍ତୁ ଅଲ୍ ଥ୍ରୀ ହେବନି, ମାନେ ଅର୍ଥାତ୍ ଆମେ ଏଠି ଏଟାକୁ ଛାଡ଼ି ଦେଇକି ଆଉ ବାକି ସବୁତକୁ ମିଶାଇ ଦେଲେ, ଯେଉଁଟାକି geography, how many student study economics ଆଉ geography or both but not all three, ତିନିଟାକୁ ମିଶାଇଲେନି। ତ ଇଏ ହେଇଗଲା 75 plus B। Okay, 75 plus B ହେଇଗଲେ ସେ କହିଲା କେତେ ଜଣ ହେଉଛନ୍ତି, ତ ଭ୍ୟାରିଏବୁଲ୍ ଆମର ରହିଗଲା 75 ପ୍ଲସ୍ ବି ରହିଗଲା।
ଓକେ, ଭ୍ୟାରିଏବଲ୍ ରହୁଛି, ତ ବିର ମୂଲ୍ୟ ଆମେ ଜାଣିନେ, ତ ଅପସନ୍ ଦେଖିବା। ବର୍ତ୍ତମାନ 75ରେ କିଛି ମିଶୁଛି, ତାମାନେ ମୂଲ୍ୟଟା କ'ଣ ହେବ? ଗ୍ରେଟର ଦାନ୍ 75 ହେବ, ଅର୍ଥାତ୍ 75ରୁ ବଡ଼ ହେବ। ବର୍ତ୍ତମାନ ଫାର୍ଷ୍ଟ ଅପସନ୍ 28 ଅଛି, 78ରୁ କମ୍, ଇଏ ବି କମ୍ ଅଛି, ଇଏ ବି କମ୍ ଅଛି, ତ କେବଳ ଗୋଟିଏ ଅପସନ୍ ଅଛି, ଅପସନ୍ ବି, ଯେଉଁଟାକି 75ରୁ ବଡ଼। ତ ଆନ୍ସର୍ ହେଇଯିବ ଆମର 90। ଆଚ୍ଛା, ଯଦି ଆମେ ଏଇଠି ପାଇଗଲେ 75 plus B is equal to 90। ଦେଖ, କ୍ୱେଶ୍ଚିନ୍ ଆମକୁ ଦେଇଥିଲା ନା, ଆନ୍ସର୍ରୁ ଯଦି କିଛି ବାହାରୁଛି ତାକୁ ବି ୟୁଜ୍ କରିବା। ତାହେଲେ ଏଠି ବିର ମୂଲ୍ୟ ଆମେ ବାହାର କରିପାରିବା, B is equal to 15 ପାଇଗଲେ। ବି ଭ୍ୟାରିଏବଲ୍ ମୂଲ୍ୟ ବି ହେଇଗଲା ଆମର ଏଠି 15। ଠିକ୍ ଅଛି, ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ବିର ମୂଲ୍ୟ ଆମେ ପାଇଗଲେ 15। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 65। ଆଚ୍ଛା, 64 ରହିଗଲା। 64 ଦେଲା, how many student study only economics? ତ ଠିକ୍ ଅଛି, ବି ଥିଲା ଓନ୍ଲି ଇକୋନୋମିକ୍ସ, ଯେଉଁଟାକି ହେଇଗଲା 15। ଆନ୍ସର୍ ପାଇଗଲା ଆମେ ଏଠି, ତ ଅପସନ୍ ଏ ହେଇଗଲା ଆନ୍ସର୍। ଦେନ୍ ଆମର 65, what is the total number of students enrolled for studying these three subjects, either one of them, two of them or all of them? ଆଚ୍ଛା, ସେ କ'ଣ କହୁଛି? ଟୋଟାଲ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଯେଉଁଟାକି ଦୁଇଟା ସବଜେକ୍ଟ ପଢ଼ୁଛନ୍ତି ବା ତିନିଟା ଯାକ ପଢ଼ୁଛନ୍ତି ବା ଗୋଟିଏ କେବଳ ପଢ଼ୁଛନ୍ତି। ତ ଗୋଟିଏ ସବଜେକ୍ଟ କେଉଁମାନେ ପଢ଼ୁଛନ୍ତି ଦେଖ, ସି ହେଇଗଲା ଓନ୍ଲି, ମାନେ 32, ଓନ୍ଲି ଜିଓଗ୍ରାଫି ହେଇଗଲା ଜଣେ 32, ପ୍ଲସ୍ ଓନ୍ଲି ଇକୋନୋମିକ୍ସ ଆମେ ପାଇଗଲେ 15, ପ୍ଲସ୍ ଓନ୍ଲି ଇଂଲିଶ କେତେ ହେଇଗଲା? 25। ଇଏ ତ ଗଲା ଓନ୍ଲି ୱାନ୍ ବାଲା, ପ୍ଲସ୍ ସେଥିରେ ଆମେ କ'ଣ କରିବା? ଓନ୍ଲି ଟୁ, ଓନ୍ଲି ଟୁ ହେଇଗଲା 14, ଇଏ ହେଇଗଲା 16, 30, ଇଏ ପ୍ଲସ୍ 13, 30 ପ୍ଲସ୍ 13 ହେଇଗଲା 43। ବାକି ରହିଗଲା ଅଲ୍ ଥ୍ରୀରେ କିଏ? ଏ, ଯେଉଁଟାକିର ମୂଲ୍ୟ ଆମେ 8 ବାହାର କରିସାରିଛେ। ତ ବର୍ତ୍ତମାନ ଆକୁ ଆଡ଼୍ କରିଦେଲେ କେତେ ହେଇଯିବ? 3 4 2 6 4 10, 100 ହେଇଗଲା, 8 3 11, 5 16, 5 21, 2 23। ତ କେତେ ହେଇଗଲା ଆମର ଆନ୍ସର୍? 123 ହେଇଗଲା ଆନ୍ସର୍। କ୍ଲିୟର ଏତିକି? ତ ଟୋଟାଲ୍ କେତେ ହେଉଛି? 123। ଅପସନ୍ ସି ହେଇଗଲା ଏଠି ଆନ୍ସର୍। ଇଏ ତ ସରିଗଲା ଆମର ଗୋଟେ ଡିଆଇ ସେଟ୍। ଦେନ୍ ଆମର ନେକ୍ସଟ ଡିଆଇ ସେଟ୍କୁ ଆମେ ମୁଭ୍ କରିବା। ନେକ୍ସଟ ଡିଆଇ ସେଟ୍ଟା ଏଠି ଦେଇଛି ଦେଖ। ଫାର୍ଷ୍ଟ ଆମେ ଡାଇରେକ୍ସନକୁ ପଢ଼ିବା, କ'ଣ ଦେଇଛି। Study the table given below and answer the following question. The table gives the details about bowling performance of six bowlers. ଛଅ ଜଣ ବୋଲରଙ୍କ ବୋଲିଂ ପରଫର୍ମାନ୍ସ ଆମକୁ ଏଠି ଦେଇଛି। ଓକେ, କିଛି ଡାଟା ମିସିଂ ଅଛି, ତାମାନେ ଆମେ ପରେ କାଲକୁଲେଟ୍ କରିପାରିବା। ଓକେ, ଦେନ୍ ଯିବା ଆମର ନୋଟ୍ ଏଠି ଦେଇଛି, maiden over is one in which a bowler does not concede any run, ତାକୁ ଆମେ କହିବା ମେଡେନ୍ ଓଭର। ତ ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି ଦେଲା ଦେଖ, if the number of wickets taken by Asif is 16 whole 2 by 3%. ଦେଖ, ପରସେଣ୍ଟେଜକୁ ଫ୍ରାକ୍ସନ୍ କନଭର୍ଟ କରି ଜାଣିଥିବା ଦରକାର। ଯଦି ଜାଣିନାହାନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଲିଷ୍ଟ ପୁରା ମିଳିଯିବ, ତ ସେଥିରେ ଯାଇ ଜଏନ୍ ହେଇଯାଆନ୍ତୁ, ପାଇଯିବେ percentage to fraction conversion. Okay, ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। 16 whole 2 by 3% ହେଉଛି ଆମର 1/6। ଦେଇଦେଲା number of wickets taken by Asif, ଯେଉଁଟାକି 1 by 6 of total number of wickets taken by all the remaining bowlers, and he conceded 7 run per over, then find his strike rate. ଆଚ୍ଛା, କ'ଣ କହୁଛି? ଆସିଫ କ'ଣ କରୁଛି? 7 run per over concede କରୁଛି ଆଉ ସେ 1/6 ୱିକେଟ୍ ନେଉଛି ବାକି ସମସ୍ତଙ୍କର। ଆଚ୍ଛା, ଟୋଟାଲ୍ ୱିକେଟ୍ ଦେଇଦେଇଛି ଏଠି ଆମକୁ। ଅସିଫର ୱିକେଟ୍ ଘରଟା ଖାଲି ଅଛି, ମାନେ ଅସିଫର ୱିକେଟ୍ ଆମକୁ ଦେଇନି। ତ ବାକି ଯେଉଁତକ ରହିଲେ ତାଙ୍କ ୱିକେଟ୍ କେତେ ହେଇଗଲା? ଇଏ ହେଇଗଲା 32, 20, 52, 20, 72, 72, 9, 81, 81, 5, 86, 10, 96। ତ ଟୋଟାଲ୍ ହେଇଗଲା ଇଏ 96। ତ ୟାର 1/6 ୱିକେଟ୍ ନେଉଛି କି ଅସିଫ। ତାହେଲେ ଅସିଫର ୱିକେଟ୍ କେତେ ହେଇଗଲା? 16। ତ ଟୋଟାଲ୍ ୱିକେଟ୍ ଅସିଫ ନେଲା 16। ତାପରେ ସେ କ'ଣ କରୁଛି? 7 run per over run concede କରୁଛି। ତ ଅସିଫ କେତେ ଓଭର ପକାଉଛି ନା ଅସିଫ 12 ଓଭର ପକାଉଛି। ଯଦି 12 ଓଭର ସେ ପକାଉଛି, ରନ୍ କେତେ କନସିଡ୍ କରିବ? ତାହେଲେ ଗୋଟେ ଓଭର ଯଦି 7 ରନ୍ କନସିଡ୍ କଲା, ତ 12 ଓଭରରେ 12 ସତା 84 ରନ୍ ସେ କନସିଡ୍ କରିବ। କ୍ୱେଶ୍ଚନ୍ ଆମକୁ ପଚାରିଲା ତା ଷ୍ଟ୍ରାଇକ୍ ରେଟ୍। ଷ୍ଟ୍ରାଇକ୍ ରେଟ୍ ଏଠି ଦେଖ ଦେଇଦେଇଛି, strike rate is defined as the number of runs conceded per wicket, ମାନେ ଗୋଟେ ୱିକେଟ୍ରେ କେତେ ରନ୍ କନସିଡ୍ କରୁଛି ସେ। ତ ଟୋଟାଲ୍ ୱିକେଟ୍ କେତେ ହେଇଗଲା? 16। ଟୋଟାଲ୍ ରନ୍ କେତେ ହେଇଗଲା? 12 ଇଣ୍ଟୁ 7 ଡିଭାଇଡେଡ଼ କରିଦେବା ଆମେ 16, ତ ଆମେ ପାଇଯିବା ଷ୍ଟ୍ରାଇକ୍ ରେଟ୍ ପାଇଯିବା। ତ 4 କ୍ୟାନସେଲ୍ କଲେ 4 3 12, 4 4 16, ତ ରହିଗଲା କେତେ? 21। 7 3 21 ବାଇ 4। ତ 21 ବାଇ 4ଟା କେତେ ହେଇଯିବ ଆମର? 5.25। କେବଳ 5 ବାହାର କରିଦେଲେ ବି ଅପସନ୍ରୁ ପାଇଯିବ ଆନ୍ସର୍। ଦେଖ, ଆଉ ଅଲଗା କିଛି ନାହିଁ, ତ 5.25 ହେଇଯିବ ଆମର ଏଠି ଆନ୍ସର୍। ତ ଫାର୍ଷ୍ଟ ଅପସନ୍ ହେଇଗଲା ଆନ୍ସର୍। ଦେଖ, ଆଶା କରୁଛି ବୁଝିପାରୁଥିବେ। ଯଦି କିଛି ବି ଡାଉଟ୍ ରହିଯାଉଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆଉ ରିକ୍ୱେଷ୍ଟ କରୁଛି ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଦେଲା ଏଠି ଆମକୁ, how many more maiden overs should Rose have bowled in order to equal the economic rate of Bond?
ମାନେ କ'ଣ କହୁଛି? ରୋଜ୍ ଆଉ କେତେ ଓଭର ବୋଲିଂ କଲେ ତାର ଯେଉଁ ଇକୋନୋମି ହେବ, ଓକେ, ଇକୋନୋମି ରେଟ୍ କ'ଣ ହେବ? ସମାନ ହେବ ବଣ୍ଡ ସହିତ। ଆଚ୍ଛା, ଇକୋନୋମି କ'ଣ ଦେଇଦେଇଛି? ଇକୋନୋମି ଏଠି ଦେଇଦେଲା, rate is defined as number of run conceded per over। ଅର୍ଥାତ୍ ଗୋଟେ ଓଭରରେ କେତେ ରନ୍ କନସିଡ୍ କରୁଛେ, ସେଇଟାକୁ ଆମେ ଇକୋନୋମି କହିବା। ତ କାହା କଥା କହୁଛି? ରୋଜ୍ କେତେ ଓଭର ବୋଲିଂ କରିବାର ଅଛି, ବଣ୍ଡର ଇକୋନୋମି ସହିତ ଇକ୍ୱାଲ୍ ହେବାର ଅଛି। ତ ବଣ୍ଡ ଏଠି ଦେଖିଲେ, ବଣ୍ଡ ଏଠି ବଣ୍ଡ କେତେ ଓଭର ବୋଲ୍ କରୁଛି? 18 ଓଭର। ରନ୍ କେତେ କନସିଡ୍ କରୁଛି? 72। ତାହେଲେ ବଣ୍ଡର ଆମେ ଇକୋନୋମିକ୍ ରେଟ୍ କହିପାରିବା କେତେ? 72 divided by 18, ଯେଉଁଟାକି 4। ତ ବଣ୍ଡର ଇକୋନୋମି ହେଇଗଲା 4। ବର୍ତ୍ତମାନ ଆମେ ରୋଜ୍ କଥା କହିବା। ରୋଜ୍ 16 ଓଭର ବୋଲ୍ କରୁଛି, ରନ୍ କନସିଡ୍ କରୁଛି 96। ଓକେ, ତ 96 ରନ୍ କନସିଡ୍ କରୁଛି କିଏ? ରୋଜ୍ 96। ତ ଡିଭାଇଡ଼ କରିଦେବା 16ରେ, ତ ହେଇଗଲା କେତେ ନା 6। ତାହେଲେ ବଣ୍ଡର ଇକୋନୋମି ହେଉଛି 4, ରୋଜ୍ର ଇକୋନୋମି ହେଉଛି 6। ତ କ୍ୱେଶ୍ଚନ୍ କହୁଛି ଯେ ବଣ୍ଡ ଆଉ କେତେ ଓଭର ମେଡେନ୍ ପକେଇଲେ, ସରି, ରୋଜ୍ କେତେ ଓଭର ମେଡେନ୍ ପକେଇଲେ ବଣ୍ଡର ଇକୋନୋମି ସହିତ ସେ ଇକ୍ୱାଲ୍ ହେବ, ଅର୍ଥାତ୍ ଇକୋନୋମି 4 ହେବ। ତ ବର୍ତ୍ତମାନ କୁହ ଆମକୁ, 96ରେ କେତେ ଡିଭାଇଡ଼ କଲେ ଆମକୁ 4 ମିଳିବ? 96ରେ କେତେ ଡିଭାଇଡ଼? ତ 4 ଏଠି ଡିଭାଇଡ଼ କରିଦେବା ଫାର୍ଷ୍ଟ। 4 ଡିଭାଇଡ଼ କରିଦେଲେ ଆମେ ପାଇଯିବା 24। ଅର୍ଥାତ୍ 96ରେ 24 ଡିଭାଇଡ଼ କରିଦେଲେ ହେଇଯିବ କେତେ? 4। ଅର୍ଥାତ୍ ଯଦି ରୋଜ୍ 24 ଓଭର ପକାଏ ଆଉ 96 ରନ୍ କନସିଡ୍ କରେ, ତାହେଲେ ତା ଇକୋନୋମି କେତେ ହେବ? 4, ଯେଉଁଟାକି ବଣ୍ଡର ଇକୋନୋମି ସହିତ ସମାନ। କିନ୍ତୁ ରୋଜ୍ କେତେ ଓଭର ବୋଲ୍ କରୁଛି? 16 ଓଭର ବୋଲ୍ କରୁଛି। ତାହେଲେ ଆଉ 24, total 24 over bowl କରିବାକୁ ପଡ଼ିବ। ଆଉ ରନ୍ ତ କିଛି କନସିଡ୍ କରିବାକୁ ପଡ଼ିବନି, ରନ୍ ସେଇ ସେମ୍ ରହିବ। ଅର୍ଥାତ୍ 8 ଓଭର ତାକୁ କ'ଣ କରିବାକୁ ପଡ଼ିବ? ମେଡେନ୍ ପକାଇବାକୁ ହେବ, ଯେଉଁଟାକି ଆନ୍ସର୍ ହେଇଗଲା ଅପସନ୍ ଡି ଆମର। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଲା ଆମକୁ, if Amir bowls a maiden for every 3 overs। ଆଚ୍ଛା, 3 ଓଭରରେ ଯଦି ଗୋଟେ ଓଭର ମେଡେନ୍ ପକାଉଛି କି ଆମିର, ତ ଆମିର ଟୋଟାଲ କେତେ ଓଭର ବୋଲ୍ କରୁଛି ଦେଖ, 24 ଓଭର। ତାହେଲେ 3 ଓଭରରେ ଗୋଟେ ଓଭର ମେଡେନ୍ ହେଲେ ଟୋଟାଲ ମେଡେନ୍ କେତେ ହେଇଯିବ? 8 ଓଭର୍ସ ମେଡେନ୍ ପକେଇଦେବ। 24କୁ 3 କରିଦେବା, ତ 8 ଓଭର, 8 ଓଭର ହେଇଗଲା ମେଡେନ୍। ତାପରେ ସେ କହୁଛି, and conceded 33 whole 1 by 3% more runs than Lee। ଆଚ୍ଛା, 33 whole 1 by 3% fraction କରିଦେଲେ କେତେ ହେବ? 1 by 3, 1 by 3 more। ଅର୍ଥାତ୍ କାହାର? ଲିଠୁ 1 by 3। ଲି ଯଦି 3 ରନ୍ ସ୍କୋର କରୁଥିବ, କନସିଡ୍ କରୁଥିବ, ଇଏ ତାଠୁ 1 ରନ୍ ଅଧିକ, ଅର୍ଥାତ୍ 4 ରନ୍ କନସିଡ୍ କରିବ। ତ ବର୍ତ୍ତମାନ ଲି କେତେ ରନ୍ କନସିଡ୍ କରୁଛି, କ୍ୱେଶ୍ଚିନ୍ ଆମକୁ ଦେଇଦେଇଛି। ଲି କେତେ ରନ୍ କନସିଡ୍ କରୁଛି? 120 ରନ୍। ତାହେଲେ ଏଇ ଯେଉଁ 3 ୟୁନିଟ୍ର ଭ୍ୟାଲ୍ୟୁ ହେଇଗଲା 120, ତାହେଲେ 4 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଇଯିବ? 160 ହେଇଯିବ। ଅର୍ଥାତ୍ ଆମେ ଏଠି ପାଇଗଲେ ଯେ ଆମିର ଟୋଟାଲ ରନ୍ କନସିଡ୍ କରୁଛି କେତେ? 160 ରନ୍ କନସିଡ୍ କରୁଛି। ଦେନ୍ କ୍ୱେଶ୍ଚିନ୍ ଆମକୁ ପଚାରିଲା ଯେ find the ratio of his maidens per wicket। ଆଚ୍ଛା, ମେଡେନ୍ ପର ୱିକେଟ୍, କେତେ ୱିକେଟ୍ ନେଇଛି ସେ ଆମିର? 32 wicket। Maiden per wicket, ତ 8 ଓଭର ମେଡେନ୍ରେ 32 ୱିକେଟ୍ ନେଇଛି, ତ ମେଡେନ୍ ପର ୱିକେଟ୍ ବାହାରିଗଲା। ୟାର ରେସିଓ ବାହାର କରିବା କାହା ସହିତ? କାହା ସହିତ ନା run conceded by him per over। ତ କେତେ ରନ୍ ସେ କନସିଡ୍ କରୁଛି? 160 ରନ୍ କନସିଡ୍ କରୁଛି। କେତେ ଓଭର ବୋଲ୍ କରୁଛି? ଟୋଟାଲ 24 ଓଭର ବୋଲ୍ କରୁଛି। ତ ୟାର ରେସିଓ ପଚାରିଛି। ବର୍ତ୍ତମାନ ଏଠି ଆମେ ରେସିଓ ବାହାର କରିବା, ତ କ୍ୟାନସେଲ୍ କରିପାରିବାକୁ 1 ବାଇ 4 ହେଇଗଲା ଇଏ। ତ ଯଦି ଆମେ ଏଇଠି କ୍ୟାନସେଲ୍ କରିବା, 20 divided by 3, cross multiply କରିଦେଲେ ଆମେ ପାଇଯିବା 3:80। ତ ଆନ୍ସର୍ ହେଇଗଲା ଆମର ଅପସନ୍ ସି, 3:80। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 69। 69 ଏଠି ଦେଲା, if Lee and Steyn collectively bowled 36 overs and conceded 280 runs। ଆଚ୍ଛା, ଲି ଆଉ ଷ୍ଟେନ୍ ଟୋଟାଲ 36 ଓଭର ପକାଉଛନ୍ତି, ତ ଲି 20 ଓଭର, ଷ୍ଟେନ୍ ତାହେଲେ କେତେ ଓଭର ପକାଇଥିବ? 16 ଓଭର। ଓକେ, ତ ରନ୍ କନସିଡ୍ କରୁଛନ୍ତି କେତେ? 280 ରନ୍। ତ ଲି କେତେ ରନ୍ କନସିଡ୍ କରୁଛି? 120। ତାହେଲେ ଷ୍ଟେନ୍ କେତେ କରିଥିବ ନା 160 ରନ୍ କନସିଡ୍ କରୁଛି। ତାହେଲେ ସେ କହିଲା, then find the ratio of their strike rate। Strike rate କ'ଣ ଦେଲା? ପୂର୍ବରୁ ପାଇଥିଲେ, ରନ୍ କେତେ ରନ୍ ଦେଉଛି, କେତେ ୱିକେଟ୍ ନେଉଛି। ଓକେ, ତ ଫାର୍ଷ୍ଟ ଲିର ଷ୍ଟ୍ରାଇକ୍ ରେଟ୍ କେତେ ହେବ? ଲି ଟୋଟାଲ 120 ରନ୍ ଦେଉଛି, ୱିକେଟ୍ ନେଉଛି 15। ତ ଲିର ଷ୍ଟ୍ରାଇକ୍ ରେଟ୍ ହେଲା 120 ଡିଭାଇଡେଡ଼ ବାଇ 15। ସେଠି ଆମେ ଷ୍ଟେନ୍ର ଷ୍ଟ୍ରାଇକ୍ ରେଟ୍ ଦେଖିବା। ତ ଷ୍ଟେନ୍ 160 ରନ୍ ଦେଉଛି, ୱିକେଟ୍ କେତେ ନେଉଛି ଷ୍ଟେନ୍? 20 ଦେଉଛି। ତ 160 ଡିଭାଇଡେଡ଼ ବାଇ 20, ତ ଇଏ ହେଇଗଲା 15 ନା 120, 8:8, ଅର୍ଥାତ୍ 1:1 ହେଇଗଲା ଆମର ଆନ୍ସର୍। ତ ଅପସନ୍ ବି ହେଇଗଲା ଏଠି ଆନ୍ସର୍। ଦେନ୍ ଆମର ଏଇଠି ଏର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଦେଲା, strike rate of Amir is what percentage of the economic rate of Rose?
ମାନେ ଆମିରର ଷ୍ଟ୍ରାଇକ୍ ରେଟ୍ କେତେ ପରସେଣ୍ଟେଜ ହେଉଛି ଇକୋନୋମିକ୍ ରେଟ୍ ଅଫ୍ ରୋଜ୍। ତ ଆମିରର ଷ୍ଟ୍ରାଇକ୍ ରେଟ୍ କେତେ ଦେଖ, କୁଆଡ଼େ ଗଲା କ୍ୱେଶ୍ଚନ୍? 24, ଆମିର ଓଭର ବୋଲ୍ କରୁଛି। ଏଇଟା ଆମେ ପୂର୍ବ କ୍ୱେଶ୍ଚନରେ ବାହାର କରିଥିଲେ ନା? ଠିକ୍ ଅଛି। ଆମିର କେତେ ରନ୍ କନସିଡ୍ କରୁଛି? 160 ରନ୍ କନସିଡ୍ କରୁଛି ଆମିର। ତ ଆମେ ଏଇଟା ବାହାର କରିଥିଲେ। ତ ଆମିର 160 ରନ୍ କନସିଡ୍ କଲେ ଦେଇଦେଇଛି କ୍ୱେଶ୍ଚନରେ ଦେଖ, ୟୁଜ୍ ଇନଫର୍ମେସନ୍ ଦେଇଛି, ସେଥିଲାଗି ଆମେ ଇଏ କଲେ। ପ୍ରିଭିୟସ୍ କ୍ୱେଶ୍ଚନରେ ଦେଇଥିଲା। ତ ଆମିର 160 ରନ୍ କନସିଡ୍ କରୁଛି, ୱିକେଟ୍ କେତେ ନେଉଛି? 32। ତ 32 ଇଏ ହେଇଗଲା। ତ 160 divided by 32 ହେଇଗଲା, କେତେ ହେଇଯିବ? 5 ହେଇଯିବ। ତାମାନେ ଆମିରର ଆମେ ପାଇଗଲେ ଷ୍ଟ୍ରାଇକ୍ ରେଟ୍ ପାଇଗଲେ 5। Strike rate of Amir is what percentage of economic rate of Rose? ରୋଜ୍ର economic rate କେତେ ହେବ? 16 ଓଭର ସେ ବୋଲିଂ କରୁଛି, ରନ୍ ଦେଉଛି 96। ତ ଇକୋନୋମିକ୍ ରେଟ୍ କେତେ ହେଇଗଲା? 96 divided by 16, ଯେଉଁଟାକି ହେଇଗଲା 6। ତ କ୍ୱେଶ୍ଚନ୍ କହିଲା ଯେ what percentage, ମାନେ ଏଇ ସିକ୍ସର ଫାଇଭ୍ କେତେ ପରସେଣ୍ଟ ହେଉଛି, ଇଣ୍ଟୁ 100 କରିବା। ତ ସିକ୍ସର ଫାଇଭ୍ କେତେ ପରସେଣ୍ଟ ହେଇଯିବ ଆମର? 1/6 ହେଇଗଲା କେତେ ଆମର? 16.66%। ଏଥିରେ ଫାଇଭ୍ ମଲ୍ଟିପ୍ଲାଏ କରିବା ତ କେତେ ହେଇଯିବ? 83.33 percentage। ଅର୍ଥାତ୍ 5/6ର ଫ୍ରାକ୍ସନ୍ ହେଉଛି 83.33 percentage। ତ ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍। କ୍ଲିୟର ଏତିକି? ତ ନେକ୍ସଟ ଭିଡ଼ିଓରେ ବାକି ଯେଉଁ ତିନିଟା ସାଇଡ଼୍ ରହିଲା, ତାକୁ ଆମେ ଡିସ୍କସନ୍ କରିଦେବା। ଇଏ ଥିଲା ପାର୍ଟ 1, ଫାର୍ଷ୍ଟ ଭିଡ଼ିଓ। ରେଗୁଲାର ବେସିସ୍ରେ ଆମେ ଡିସ୍କସନ୍ କରିବା। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। Thank you.